ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଆଗରେ କାନ୍ଦିଲେ ଶାହବାଜ ଖାନ, କହିଲେ ଗୋଟିଏ ଆଘାତ ଯଥେଷ୍ଟ ନଥିଲା ଯେ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନ ବିରୁଦ୍ଧରେ ଭାରତ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ କ୍ରୋଧିତ ଅଛନ୍ତି। ତାଜାକିସ୍ତାନରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଶହବାଜ ଶରୀଫ ସିନ୍ଧୁ ଜଳ ଚୁକ୍ତିକୁ ଗାଜା ସଙ୍କଟ ସହିତ ତୁଳନା କରିଥିଲେ। ସେ କହିଥିଲେ ଯେ ଗାଜାରେ ଅସ୍ତ୍ର ବ୍ୟବହାର ଦ୍ୱାରା ହେଉଥିବା କ୍ଷତକୁ ସାରା ବିଶ୍ୱ ଦେଖୁଛି। ଏବେ ଦେଖାଯାଉଛି ଯେପରି ଗୋଟିଏ କ୍ଷତ ଯଥେଷ୍ଟ ନୁହଁ। ଏବେ ଆମେ ପାଣିକୁ ଅସ୍ତ୍ର ଭାବରେ ବ୍ୟବହାର ହେଉଥିବାର ଦେଖୁଛୁ। ପାକିସ୍ତାନୀ ଖବରକାଗଜ ଡନ୍ର ରିପୋର୍ଟ ଅନୁଯାୟୀ ଶାହବାଜ ଶରୀଫ କହିଛନ୍ତି, ଭାରତ ପାଣିକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି, କିନ୍ତୁ ପାକିସ୍ତାନ ଭାରତକୁ ସିନ୍ଧୁ ଜଳ ଚୁକ୍ତିନାମାରେ ରେଖା ଅତିକ୍ରମ କରିବାକୁ ଦେବ ନାହିଁ। ତାଜାକିସ୍ତାନର ରାଜଧାନୀ ଦୁଶାନବେରେ ହିମବାହ ସଂରକ୍ଷଣ ଉପରେ ଆୟୋଜିତ ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ଶାହବାଜ ଶରୀଫ ଏହି କଥା କହିଛନ୍ତି। ଶାହବାଜ ଶରୀଫ କହିଛନ୍ତି, ସିନ୍ଧୁ ନଦୀ ଅବବାହିକାର ଜଳ ବଣ୍ଟନକୁ ନିୟନ୍ତ୍ରଣ କରୁଥିବା ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାଇଁ ଭାରତର ଏକପାଖିଆ ଏବଂ ବେଆଇନ ନିଷ୍ପତ୍ତି ଚିନ୍ତାଜନକ। ରାଜନୈତିକ ଲାଭ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ବନ୍ଧକ କରାଯିବା ଉଚିତ ନୁହଁ। ପାକିସ୍ତାନ ଏହା ଦେବାକୁ ଦେବ ନାହିଁ। ଆମେ କେବେ ବି ରେଖା ଅତିକ୍ରମ କରିବାକୁ ଦେବୁ ନାହୁଁ। ପ୍ରଧାନମନ୍ତ୍ରୀ ଶାହବାଜ ଖାନ କହିଛନ୍ତି, ଆଜି ବିଶ୍ୱ ଗାଜାରେ ପାରମ୍ପରିକ ଅସ୍ତ୍ର ବ୍ୟବହାରର ନୂତନ ଚିହ୍ନ ସାମ୍ନା କରୁଛି, ଯାହା ଗଭୀର କ୍ଷତି ଛାଡ଼ିଛି। ଏବେ ପାଣି ବନ୍ଦ କରି ଆଉ ଏକ ବିପଦପୂର୍ଣ୍ଣ ଅସ୍ତ୍ର ବ୍ୟବହାର କରାଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିବା ସମେତ ଅନେକ କଠୋର ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କର ସମ୍ପୂର୍ଣ୍ଣ ଭାଷଣରେ ଥରେ ମଧ୍ୟ ଉଲ୍ଲେଖ କରିନଥିଲେ ଯେ ଭାରତ ଏହି କଠୋର କାର୍ଯ୍ୟାନୁଷ୍ଠାନ କାହିଁକି ନେଲା। ସିନ୍ଧୁ ଜଳ ଚୁକ୍ତିନାମା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଐତିହାସିକ ଚୁକ୍ତିନାମା ଅଟେ। ଏହା 1960 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଏଥିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ସ୍ୱାକ୍ଷର କରିଥିଲେ। ଏଥିରେ ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାର ଭୂମିକା ଗ୍ରହଣ କରିଥିଲା। ଚୁକ୍ତିନାମାର ଉଦ୍ଦେଶ୍ୟ ଥିଲା ଦୁଇ ଦେଶ ମଧ୍ୟରେ ନଦୀର ଜଳବଣ୍ଟନ ପାଇଁ ସର୍ତ୍ତାବଳୀ ସ୍ଥିର କରି ବିବାଦର ଅନ୍ତ କରିବା। ସିନ୍ଧୁ ନଦୀ ପ୍ରଣାଳୀରେ ତିନୋଟି ପୂର୍ବ ନଦୀ ରବି, ବ୍ୟାସ, ସତଲେଜ ଏବଂ ତିନୋଟି ପଶ୍ଚିମ ନଦୀ ସିନ୍ଧୁ, ଝେଲମ, ଚେନାବ ସମେତ ମୋଟ ଛଅଟି ନଦୀ ଅନ୍ତର୍ଭୁକ୍ତ। ତେବେ ଏହି ଚୁକ୍ତିନାମା ଅନୁଯାୟୀ ଭାରତକୁ ପୂର୍ବ ନଦୀଗୁଡ଼ିକର ନିୟନ୍ତ୍ରଣ ଏବଂ ବ୍ୟବହାର କରିବାର ଅଧିକାର ମିଳିଛି, ଯେତେବେଳେ ପାକିସ୍ତାନକୁ ପଶ୍ଚିମ ନଦୀଗୁଡ଼ିକର ନିୟନ୍ତ୍ରଣ ମିଳିଛି। ପାକିସ୍ତାନର ପ୍ରାୟ 80% କୃଷି ଜଳସେଚନ ସିନ୍ଧୁ ଜଳ ପ୍ରଣାଳୀ ଉପରେ ନିର୍ଭର କରେ। ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ବନ୍ଦ କରିଦିଏ, ତେବେ ପାକିସ୍ତାନରେ ସିନ୍ଧୁ ନଦୀ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିବ ନାହିଁ, ଯାହା ଜଳ ସଙ୍କଟ ସୃଷ୍ଟି କରିବ ଏବଂ ଏହାର ସିଧାସଳଖ ପ୍ରଭାବ ସେଠାରେ କୃଷି ଉପରେ ପଡ଼ିବ। ଏପଟେ ଶାହବାଜ ଖାନ ସ୍ୱୀକାର କରିଛନ୍ତି ଯେ ଭାରତର ବ୍ରହ୍ମୋସ ମିସାଇଲ ଆଗରେ ପାକିସ୍ତାନ ପୂରାପୂରି ଅସହାୟ ଅଟେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ସ୍ୱୀକାର କରିଛନ୍ତି ଯେ ମେ 9, 10 ତାରିଖ ରାତିରେ ଭାରତର ବ୍ରହ୍ମୋସ ମିସାଇଲ ମାଡ଼ କରି ରାବଲପିଣ୍ଡି ବିମାନ ବନ୍ଦର ସମେତ ମୁଖ୍ୟ ସାମରିକ ଘାଟିଗୁଡ଼ିକୁ ଆକ୍ରମଣ କରିଥିବା ବେଳେ ତାଙ୍କର ସେନା ଅପ୍ରସ୍ତୁତ ଥିଲା। ପାକିସ୍ତାନର ପକ୍ଷରେ ଥିବା କିଛି ଦେଶ ମଧ୍ୟରେ ଆଜରବୈଜାନରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ଶରୀଫ କହିଛନ୍ତି, ଆସିମ ମୁନିରଙ୍କ ନେତୃତ୍ୱରେ ଥିବା ସେନା ମେ 10 ତାରିଖ ସକାଳେ ଫଜର ନମାଜ ପରେ ଭାରତ ଉପରେ ଆକ୍ରମଣର ଯୋଜନା କରିଥିଲେ। କିନ୍ତୁ ସକାଳ ହେବା ପୂର୍ବରୁ ଭାରତର ଦୀର୍ଘ ଦୂରଗାମୀ ସୁପରସୋନିକ୍ ବ୍ରହ୍ମୋସ କ୍ରୁଜ୍ ମିସାଇଲଗୁଡ଼ିକ ପାକିସ୍ତାନର ବିଭିନ୍ନ ପ୍ରାନ୍ତରେ ବର୍ଷା ହୋଇଥିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ସରିଫ କହିଛନ୍ତି, ତାଙ୍କୁ ଏହି ପ୍ରଭାତକାଳୀନ ଆକ୍ରମଣ ବିଷୟରେ ମୁନିର ସୂଚନା ଦେଇଥିଲେ, ଯିଏ ବର୍ତ୍ତମାନ ଫିଲ୍ଡ ମାର୍ଶାଲ ପଦବୀରେ ପଦୋନ୍ନତି ପାଇଛନ୍ତି। ମେ 9-10 ତାରିଖ ରାତିରେ ଆମେ ଭାରତର ଆକ୍ରମଣର ମୁକାବିଲା ପାଇଁ ଏକ ନିୟନ୍ତ୍ରିତ ପ୍ରତିକ୍ରିୟା ଦେବାକୁ ନିଷ୍ପତ୍ତି ନେଇଥିଲୁ। ଆମର ସଶସ୍ତ୍ର ବାହିନୀ ଫଜର ନମାଜ ପରେ ସକାଳ 4ଟା 30ରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲା। କିନ୍ତୁ ସେହି ସମୟ ଆସିବା ପୂର୍ବରୁ ଭାରତ ପୁନର୍ବାର ବ୍ରହ୍ମୋସ ମିସାଇଲ ବ୍ୟବହାର କରି ପାକିସ୍ତାନର ବିଭିନ୍ନ ପ୍ରାନ୍ତ, ରାବଲପିଣ୍ଡିର ବିମାନ ବନ୍ଦର ସମେତ ଅନେକ ସ୍ଥାନକୁ ଆକ୍ରମଣ କରିଥିଲା, ସରିଫ ଲାଚିନରେ ତାଙ୍କ ଭାଷଣରେ କହିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ବିରଳ ସ୍ୱୀକାରୋକ୍ତି ଆସିମ ମୁନିରଙ୍କର ଉପସ୍ଥିତିରେ ଭାରତର ସାମରିକ ପ୍ରତିକ୍ରିୟାକୁ ନେଇ ଆସିଥିଲା। ବାସ୍ତବରେ ରାବଲପିଣ୍ଡିର ନୁରଖାନ ବାୟୁସେନା ଘାଟି ଭାରତର ଆକ୍ରମଣରେ ନିଶ୍ଚିତ 11ଟି ସାମରିକ ସ୍ଥାନ ମଧ୍ୟରେ ଥିଲା, ଯାହା ପାକିସ୍ତାନ ପଶ୍ଚିମ ସୀମାରେ ସାଧାରଣ ନାଗରିକ ଅଞ୍ଚଳରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିବାର ପ୍ରତିକ୍ରିୟା ସ୍ୱରୂପ ଥିଲା। ଏହି ବାୟୁସେନା ଘାଟି, ଯାହା ରାବଲପିଣ୍ଡିରେ ପାକିସ୍ତାନ ସେନା ମୁଖ୍ୟାଳୟଠାରୁ ଅଳ୍ପ ଦୂରରେ ଅବସ୍ଥିତ, ସେଠାରେ ଲକହିଡ୍ C-130 Hercules ଏବଂ ଇଲ୍ୟୁସିନ୍ IL-78 ରିଫ୍ୟୁଲର ଭଳି ଉଚ୍ଚମାନର ସାମରିକ ବିମାନ ରହିଛି। ଉପଗ୍ରହ ଚିତ୍ର ବିଶ୍ଳେଷଣରୁ ଜଣାପଡ଼ିଛି, ଅତି କମ୍ରେ ଦୁଇଟି ସାମରିକ ପରିବହନ ଯାନ କ୍ଷତିଗ୍ରସ୍ତ ହୋଇଛି। ନୁରଖାନଙ୍କ ବ୍ୟତୀତ ଭାରତ ପାକିସ୍ତାନର ରାଫିକି, ମୁରିଦ, ରହିମଜାର ଖାନ, ସୁକୁର ଏବଂ ଚୁରିଆନରେ ଥିବା ସାମରିକ ଘାଟିଗୁଡ଼ିକୁ ଆକ୍ରମଣ କରିଥିଲା। ସ୍କାର୍ଦୁ, ଭୋଲାରୀ, ଜାକୋବାବାଦ ଏବଂ ସାରଗୋଧାରେ ଥିବା ବାୟୁସେନା ଘାଟିଗୁଡ଼ିକୁ ମଧ୍ୟ ବ୍ୟାପକ କ୍ଷତି ହୋଇଥିଲା। ରିପୋର୍ଟ ଅନୁଯାୟୀ ଭାରତ ସୁ-30 ଏମ୍କେଆଇ ଜେଟ୍ରୁ ପ୍ରାୟ 15ଟି ବ୍ରହ୍ମୋସ ମିସାଇଲ ପ୍ରୟୋଗ କରି ବାୟୁସେନା ଘାଟିଗୁଡ଼ିକୁ ସଠିକ୍ ଭାବରେ ଆକ୍ରମଣ କରିଥିଲା, ଯାହା ସମସ୍ତ ଉପଗ୍ରହ ଚିତ୍ର ଦ୍ୱାରା ନିଶ୍ଚିତ ହୋଇଛି। ଏହି ଫାୟାର ଆଣ୍ଡ ଫରଗେଟ୍ ମିସାଇଲ ଗୁଡ଼ିକ ପାକିସ୍ତାନର ଚାଇନା ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଏଡ଼ାଇ ସାମରିକ ସ୍ଥାନଗୁଡ଼ିକୁ ଆକ୍ରମଣ କରିଥିଲା। ରୁଷିଆ ସହଯୋଗରେ ନିର୍ମିତ ଏହି ମିସାଇଲ ଗୁଡ଼ିକ 300 କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ଲକ୍ଷ୍ୟକୁ ଆଘାତ କରିପାରେ। ଏପଟେ ଭାରତ ସହିତ ମିଶିକି ଏକ ବଡ଼ ଡିଲ୍ କରିଛି ଚାଇନା, ପାକିସ୍ତାନକୁ ଲାଗିଲା ଜୋରଦାର ଝଟକା। ଭାରତ ଆଫଗାନିସ୍ତାନ ସହିତ ନିକଟତର ସମ୍ପର୍କ ଗଢ଼ିବା ପାଇଁ ନୂଆ ରଣନୀତିକୁ ଗ୍ରହଣ କରିଛି ଚାଇନା, ଯାହା ପାକିସ୍ତାନ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଭାରତ ସରକାର ଆଫଗାନ ନାଗରିକମାନଙ୍କ ପାଇଁ ଏକ ନୂଆ ଭିସା ମଡ୍ୟୁଲ ଆରମ୍ଭ କରିଛନ୍ତି, ଯେଉଁଥିରେ ଛଅଟି ଶ୍ରେଣୀରେ ଭିସା ପାଇଁ ଆବେଦନ କରାଯାଇପାରିବ। ଏହି ଶ୍ରେଣୀଗୁଡ଼ିକ ହେଉଛି ଚିକିତ୍ସା, ଚିକିତ୍ସା ସହାୟକ, ବ୍ୟବସାୟ, ପ୍ରବେଶ, ଛାତ୍ର ଏବଂ ୟୁଏନ୍ କୂଟନୀତିକ ଭିସା। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଗୁରୁବାର ଦିନ ଘୋଷଣା କରିଛନ୍ତି ଯେ ପୁରୁଣା ଭିସା ମଡ୍ୟୁଲ ବନ୍ଦ କରାଯାଇଛି। ଏପ୍ରିଲ 29 ତାରିଖରୁ ନୂଆ ମଡ୍ୟୁଲ କାର୍ଯ୍ୟକାରୀ ହୋଇଛି। ଏହି ନୀତି ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଜନସାଧାରଣଙ୍କ ସମ୍ପର୍କକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଯେଉଁ ଆଫଗାନି ନାଗରିକମାନେ ପୁରୁଣା ମଡ୍ୟୁଲ ଅଧୀନରେ ଭାରତରେ ଅଛନ୍ତି, ସେମାନଙ୍କୁ ନୂଆ ନୀତି ଅନୁଯାୟୀ ଭିସା ଅଦ୍ୟତନ କରିବାକୁ ପରାମର୍ଶ ଦେଇଛି। 2021 ମସିହାରେ ତାଲିବାନ ଆଫଗାନିସ୍ତାନରେ କ୍ଷମତା ହାସଲ କରିବା ପରେ ଭାରତ ଆଫଗାନ ନାଗରିକମାନଙ୍କ ପାଇଁ ଭିସା ସେବା ବନ୍ଦ କରିଦେଇଥିଲା। କିନ୍ତୁ ଏବେ ନୂଆଦିଲ୍ଲୀ କାବୁଲ ସହିତ ସମ୍ପର୍କ ମଜବୁତ କରିବା ପାଇଁ ଏହି ସେବା ପୁଣି ଆରମ୍ଭ କରିଛି, ଯାହା ମୁଖ୍ୟତଃ ପାକିସ୍ତାନ ଏବଂ ଚାଇନା ପ୍ରଭାବକୁ ମୁକାବିଲା କରିବା ପାଇଁ ଏକ ରଣନୀତିକ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏତଦ୍ ବ୍ୟତୀତ ଭାରତ କାବୁଲରେ ନିଜର କୂଟନୀତିକ ଉପସ୍ଥିତିକୁ ପୁଣି ସ୍ଥାପନ କରିଛି ଏବଂ ତାଲିବାନ ସରକାର ସହିତ ସକ୍ରିୟ ଭାବରେ ଯୋଗାଯୋଗ କରୁଛି। ଆଫଗାନିସ୍ତାନ ସମ୍ପ୍ରତି ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରି ଭାରତକୁ ସମର୍ଥନ କରିଛି। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି କରିବା ସହିତ ପାକିସ୍ତାନ ଏବଂ ଚାଇନା ପାଇଁ ଭାରତର ଏକ ଶକ୍ତିଶାଳୀ କୂଟନୈତିକ ଜବାବ ବୋଲି ଦେଖାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302।
9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।